କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଇ ମାନବୀୟ ଲୀଳାଖେଳା କରିବା ଯୋଗୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଘେନି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ନବଦିନାତ୍ମକ ଏହି ଯାତ୍ରା ଶ୍ରୀ ଗୁଣ୍ଡିଚାଠାରୁ ଆରମ୍ଭ ହୋଇ ନୀଳାଦ୍ରି ବିଜେ ପର୍ବରେ ସମାପ୍ତ ହୁଏ। ଏହି ଅବସରରେ ପୁରୀକୁ ବିଶ୍ୱବ୍ୟାପୀ ଭକ୍ତଙ୍କର ଆଗମନ ହୁଏ। ବିଭିନ୍ନ ବର୍ଗର, ବିଭିନ୍ନ ଧର୍ମର ଅନୁଗାମୀମାନଙ୍କର ବିପୁଳ ଜନସମାଗମ ଭିତରେ ଅନେକ ସାମାଜିକ ଅନୁଷ୍ଠାନମାନେ ଜନସେବାରେ ସାମିଲ ହୋଇ କୃତାର୍ଥ ହୁଅନ୍ତି। ଇତି ଅବସରରେ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷର ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଉର୍ଜାବାନ ଓଡ଼ିଶା ଟ୍ରଷ୍ଟ ପୁରୀ ପରିବାର ପକ୍ଷରୁ ଏକ ଅନନ୍ୟ ଓ ପୁଣ୍ୟ କାର୍ଯ୍ୟ ସମାହିତ ହୋଇ ଅନେକଙ୍କ ଶ୍ରଦ୍ଧା ସାଉଁଟି ପାରିଛି। ବିଚିତ୍ରାନନ୍ଦ ଦୃଷ୍ଟିହୀନ, ମୂକ, ବଧିର ଓ ମାନସିକ ବିକାରଗ୍ରସ୍ତ ବିଦ୍ୟାଳୟ ପିଲାମାନଙ୍କୁ ଶୃଙ୍ଖଳାର ସହିତ ନୀଳାଦ୍ରି ବିଜେ ଦିନ ରଥାରୂଢ଼ ଦାରୁଦିଅଁଙ୍କ ଦୁର୍ଲଭ ଦର୍ଶନ କରାଇ ସେମାନଙ୍କ ପାଇଁ ଅପୂର୍ବ ସୁଯୋଗ ସୃଷ୍ଟି କରିଛନ୍ତି। ବିପୁଳ ଜନସମାଗମ ଭିତରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏଭଳି ଭାବେ ଠାକୁରଙ୍କ ଦର୍ଶନ କରାଇବା କଷ୍ଟକର ବ୍ୟାପାର ହେଲେ ମଧ୍ୟ ଅନୁଷ୍ଠାନର ସଭାପତି ସନ୍ତୋଷ ସେନାପତିଙ୍କ ତତ୍ତ୍ୱାବଧାନରେ ଉପଦେଷ୍ଟା ପୁଷ୍ପଜିତ ମହାପାତ୍ର, ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ଦ୍ୱାରା ପାଖାପାଖି 37ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ନେଇ ବଡ଼ଦାଣ୍ଡରେ ପହଞ୍ଚି ସେଠାରେ ବିଗ୍ରହଙ୍କ ଦର୍ଶନ କରିବା ସହିତ ପ୍ରସାଦ ସେବନ କରି ଫେରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ସମ୍ପାଦିକା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମନ୍ଦିରର ପୋଲିସ ପ୍ରଶାସନ ପକ୍ଷରୁ ଏଥିନିମନ୍ତେ ବିହିତ ସହଯୋଗ ପ୍ରଦାନ କରାଯାଇଥିଲା।